ନମସ୍କାର ଦର୍ଶକ ବନ୍ଧୁ, welcome to Vidyant Classroom. ଆଜିର ଏହି ଭିଡ଼ିଓରେ ଆମେ ଆଚାର୍ଯ୍ୟ ହରିହରଙ୍କ ଆତ୍ମଜୀବନୀ ବିଷୟରେ 5 ଧାଡ଼ି ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। 1779 ମସିହା ଫାଲ୍ଗୁନର ଶୁଭ ପୂର୍ଣ୍ଣିମା ଦିନ ଆଚାର୍ଯ୍ୟ ହରିହର ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଗାଁ ସାକ୍ଷୀଗୋପାଳଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମହାଦେବ ବ୍ରହ୍ମା ଏବଂ ମାତାଙ୍କ ନାମ ଥିଲା ଶ୍ରଦ୍ଧା ଦେବୀ। 1921 ମସିହାରେ ଆଚାର୍ଯ୍ୟ ହରିହର ବକୁଲା ବନ ବିଦ୍ୟାଳୟରେ ଶିକ୍ଷକ ହୋଇଥିଲେ। ସେ ଛାତ୍ରମାନଙ୍କ ପ୍ରିୟ ଶିକ୍ଷକ ଥିଲେ ଏବଂ ସେମାନେ ତାଙ୍କୁ ଆଚାର୍ଯ୍ୟ ବୋଲି କହିଥିଲେ। ପରେ ଆଚାର୍ଯ୍ୟ ହରିହର ବିଧବା ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ ସେ ଛାତ୍ରମାନଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶାର କଟକସ୍ଥିତ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର ତାଙ୍କ ନାମରେ ନାମିତ ହୋଇଛି। ଧନ୍ୟବାଦ।